ବିଦ୍ୟୁତ୍ ବିଲ୍ ପୈଠ ନେଇ ଏୟାରଟେଲ୍ ସହ ସେସୁର ଏକ ରାଜିନାମା ହୋଇଛି। ଏହି ରାଜିନାମା ଅନୁସାରେ 9ଟି ଜିଲ୍ଲାରେ କାର୍ଯ୍ୟ କରୁଥିବା ସେସୁର ଗ୍ରାହକମାନେ ଏଥର ଏୟାରଟେଲ୍ ଆଉଟଲେଟ୍ରେ ବିଦ୍ୟୁତ୍ ବିଲ୍ ପୈଠ କରିପାରିବେ। ସେସୁର 27 ଲକ୍ଷ ଗ୍ରାହକ ଥିବାବେଳେ ଅନେକ ସମୟରେ କାର୍ଯ୍ୟାଳୟମାନଙ୍କରେ ବିଦ୍ୟୁତ୍ ବିଲ୍ ପାଇଁ ଅଧିକ ସମୟ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଥାଏ। ଏହାକୁ ନଜରରେ ରଖି ଏୟାରଟେଲ୍ ସହ ଏହି ରାଜିନାମା କରାଯାଇଥିବା କହିଛନ୍ତି ଏୟାରଟେଲ୍ର ବାଣିଜ୍ୟ ମୁଖ୍ୟ ମନୋଜ ସିଂ। ସେସୁ କାର୍ଯ୍ୟ କରୁଥିବା 9ଟି ଜିଲ୍ଲାରେ ଏୟାରଟେଲ୍ର 10,000 ଆଉଟଲେଟ୍ ରହିଥିବା ବେଳେ ଭୁବନେଶ୍ୱର ଏବଂ କଟକରେ 160ଟି ଆଉଟଲେଟ୍ ରହିଥିବା ମନୋଜ ସିଂ କହିଛନ୍ତି।
ଯେହେତୁ କଷ୍ଟମରଙ୍କର ପେମେଣ୍ଟ ପାଇଁ ଯେଉଁ ପାଖାପାଖି ଜାଣିବେ, ଆମର ଲିମିଟେଡ଼ କାଉଣ୍ଟର ଥିଲା। ଆପଣ କଟକ, ଭୁବନେଶ୍ୱର ଜାଣିଥିବେ, ଆପଣ ବହୁତ ରସ୍ ରହୁଛି କାଉଣ୍ଟରରେ। ମ୍ୟାନ୍ ପାୱାର ଆମର ବି ଟାଇମ୍ ଏକ୍ସଟେଣ୍ଡ କରିବାକୁ ପଡ଼ୁଛି ସବୁ କଷ୍ଟମର ସର୍ଭ କରିବା ପାଇଁ। ତ ସେଇ ପ୍ରକାର ସେସୁ କଷ୍ଟମର ମାନେ ନା ଏୟାରଟେଲ୍ କାଉଣ୍ଟରରେ ପେମେଣ୍ଟ କରିପାରିବେ। ତ ଯେଉଁ ପାଖାପାଖି ପ୍ରଥମ ଫେଜ୍ରେ ପାଖାପାଖି 10,000 ଏୟାରଟେଲ୍ କାଉଣ୍ଟର ଅଛି ଆମ ସେସୁ ଏରିଆରେ। ତ 10,000 ଏୟାରଟେଲ୍ କାଉଣ୍ଟରରେ ବର୍ତ୍ତମାନ ସେସୁ କଷ୍ଟମର ପେମେଣ୍ଟ ଯାଇ କରିପାରିବେ ଆଉ ତାଙ୍କ ଲାଇନ୍ରେ ଛିଡ଼ା ହେଇକି ଦେଇପାରିବେ, ତାଙ୍କ ନିୟରେଷ୍ଟ ଏୟାରଟେଲ୍ କାଉଣ୍ଟର ଦେଇପାରିବେ।